ହରିଦ୍ୱାରରେ ଚମକିଲେ ଓଡ଼ିଆ ଛାତ୍ର, କବାଡ଼ିରେ ହାତେଇଲେ ସ୍ୱର୍ଣ୍ଣ। ଓଡ଼ିଆ ଛାତ୍ରଙ୍କ କାରନାମା। ହରିଦ୍ୱାରରେ ଆୟୋଜିତ 14 ବର୍ଷରୁ କମ୍ CISCE ଜାତୀୟ କବାଡ଼ି ପ୍ରତିଯୋଗିତାରେ ସଫଳତା ପାଇଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଡନ୍ ବୋସ୍କୋ ବିଦ୍ୟାଳୟର ଦୁଇ ଛାତ୍ର। ବିଦ୍ୟାଳୟର ସିଦ୍ଧାର୍ଥ କୁମାର ପରିଛା ଓ ଷ୍ଟିଫେନ୍ ବସ୍ତରାୟ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ। ଫାଇନାଲରେ ଉତ୍ତରପ୍ରଦେଶକୁ ହରାଇ ଓଡ଼ିଶା ଚାମ୍ପିୟନ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ତେବେ ଆଗାମୀ ଦିନରେ ଛତିଶଗଡ଼ଠାରେ SGFI ଜାତୀୟ ବୋର୍ଡସ୍ତରୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ନିଜ ସ୍କୁଲ, ରାଜ୍ୟ, ଦେଶ ପାଇଁ ସୁନାମ ଆଣିବାକୁ ଆଶା ରଖିଛନ୍ତି ଦୁଇ ଛାତ୍ର।
ଫାଷ୍ଟ ଆମେ ଜୋନାଲ ଲେଭେଲ୍ ଖେଳିଲୁ ଆମ ରାୟଗଡ଼ାରେ, ସେଠି ଆମେ ବିଜୟ ପ୍ରାପ୍ତ କଲୁ। ତାପରେ ଆମେ ଗଲୁ ଟିଟଲାଗଡ଼ ରିଜନାଲ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ଯେଉଁଟା ଆମେ ରାୟଗଡ଼ାକୁ ରିପ୍ରେଜେଣ୍ଟ କଲୁ ଆଉ ରାୟଗଡ଼ା ତରଫରୁ ଆମେ ଖେଳିଲୁ, ଆମେ ବିଜୟ ପ୍ରାପ୍ତ କଲୁ। ତାପରେ ଟିଟଲାଗଡ଼ରୁ ଉତ୍ତରାଖଣ୍ଡ ଗଲୁ। ଉତ୍ତରାଖଣ୍ଡରେ ଆମର ନ୍ୟାସନାଲ୍ ଲେଭେଲ୍ ହେଲା, ଯେଉଁଟାକି ଫାଷ୍ଟ ମ୍ୟାଚ୍ ହେଲା ଆମର ୱେଷ୍ଟବେଙ୍ଗଲ ସହିତ। ତାପରେ ଦ୍ୱିତୀୟ ମ୍ୟାଚ୍ ହେଲା ଆମ ଆନ୍ଧ୍ରପ୍ରଦେଶ ସହିତ। ଆଉ ଥାର୍ଡ଼ ମ୍ୟାଚ୍ ଯେଉଁଟାକି ଆମର କ୍ୱାର୍ଟର ଫାଇନାଲ୍ ଥିଲା, ସେଇଟା ହେଲା ଆମର ଉତ୍ତରାଖଣ୍ଡ ସହିତ। ତାପରେ ଆମର ଫୋର୍ଥ ମ୍ୟାଚ୍ ଯେଉଁଟା ହେଲା କି ବିହାର ସହିତ, ଯେଉଁଟାକି ସେମିଫାଇନାଲ୍ ଥିଲା। ଲାଷ୍ଟ ମ୍ୟାଚ୍ ଆମର ଫାଇନାଲ୍ ଥିଲା, ଯେଉଁଟାକି ଆମେ UP ସହିତ ଖେଳିଲୁ। ଫାଷ୍ଟ ତ ଭଲସେ ଚାଲିଥିଲା, ତାପରେ ଲାଷ୍ଟରେ ଆମେ ବହୁତ ମାର୍ଜିନରୁ ବିଜୟ ପ୍ରାପ୍ତ କଲୁ।
ନ୍ୟାସନାଲ୍ ଯେଉଁଟାକି ଆମର ଉତ୍ତରାଖଣ୍ଡରେ ହେଇଥିଲା, ସେଇଠି ଆମେ 5ଟା ଟିମ୍ ସହିତ ଖେଳିଲୁ। ତାପରେ ଫାଇନାଲ୍କୁ ପହଞ୍ଚିଲୁ। ସେ ଫାଇନାଲ୍ରେ ଆମେ UP ସହିତ ଖେଳିଲୁ ଆଉ ସେଇଠି ମଧ୍ୟ ବିଜୟ ପ୍ରାପ୍ତ କଲୁ। ତାପରକୁ ଆମେ ସିଲେକ୍ଟ ହେଇ ଏବେ SGFI ପାଇଁ ସିଲେକ୍ଟ ହେଇଛୁ, ଯେଉଁଟାକି ଛତିଶଗଡ଼ରେ ହେବାକୁ ଯାଉଅଛି ଆଉ ତାହା ଜାନୁଆରୀ ନହେଲେ ଡିସେମ୍ବର ମାସରେ ହେବ। ଆମେ ଆମର 100% ଦେବୁ। ଆମେ ଚାମ୍ପିଅନସିପ୍ ହେବୁ ବୋଲି ଆଶା କରିଅଛୁ। ଆମେ ଆମର 100% ଦେବୁ ଆଉ ଆମର ICC ବୋର୍ଡ଼କୁ ଆଗକୁ ନେବୁ।
ଦୁଇ ଛାତ୍ରଙ୍କ ଜାତୀୟ ସ୍ତରରେ କୃତିତ୍ୱ ସହ ବିଦ୍ୟାଳୟ ପାଇଁ ଗୌରବ ଆଣି ଦେଇଥିବାରୁ ସମ୍ପୃକ୍ତ ବିଦ୍ୟାଳୟରେ ଖେଳିଯାଇଛି ଖୁସିର ଲହରୀ। ଏନେଇ ବିଦ୍ୟାଳୟରେ ଦୁଇ ଛାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ଆଗାମୀ ଦିନରେ ବୋର୍ଡ ସ୍ତରୀୟ SGFI ପ୍ରତିଯୋଗିତା ପାଇଁ ଶୁଭକାମନା ଦିଆଯାଇଛି। ଦୁଇ ଛାତ୍ରଙ୍କ ନିକଟରେ କବାଡ଼ି ପାଇଁ ଆବଶ୍ୟକ ଗୁଣ ଥିବାରୁ ସେମାନଙ୍କୁ ଚୟନ କରାଯାଇଥିବା କହିବା ସହ ସ୍କୁଲ ପାଇଁ ଗର୍ବ ବୋଲି କହନ୍ତି ସେମାନଙ୍କ coach.
I am very happy to share with you this great news. It's a proud moment for our school because two of our students by name, Siddharth and Stephen, they participated in under 14 CISCE national level games. They represented Odisha and they won gold medals. So I congratulate them, congratulate my teachers, the parents who encouraged. It's a joyful moment for all of us and we are happy to share this news with you.
ସେମାନେ ବହୁତ ଭାବରେ ତାଙ୍କର ସ୍କିଲ୍, ଟ୍ୟାଲେଣ୍ଟ, ପୋଟେନ୍ସିଆଲିଟିକୁ ତାଙ୍କେ ଏକ୍ଜିକ୍ୟୁଟ୍ କରୁଛନ୍ତି ଇନ୍ ପ୍ରପର୍ ମ୍ୟାନର୍। ସୋ ଆମେ ବହୁତ ଗର୍ବିତ, ବିଶେଷ କରି ଆମ ସ୍କୁଲ ଡନ୍ ବସ୍କୋ ମୁନିଗୁଡ଼ାର ସମସ୍ତ ସଦସ୍ୟ ଏବଂ ଛାତ୍ରମାନେ ବହୁତ ଉତ୍ସାହ। ସେମାନେ ଜଣେ ଜଣେ ଯୁବପିଢ଼ି, ଜଣେ ଜଣେ ଛାତ୍ରମାନଙ୍କ ପାଇଁ ଜଣେ ଜଣେ ଇନ୍ସପିରେସନ୍ ହୋଇଯାଇଛନ୍ତି।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ,